ନାମ ହେଉଛି ମନୋଜ କୁମାର ସେଠୀ, ଗୁଡ଼ିଖାଳାରେ। ଆକ୍ଚୁଆଲି ମୁଁ ତ ନୂଆ ଆସିଛି, ତଥାପି ଯାହା ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି। ତଥାପି ଫିଲ୍ଡରେ ସେ ଗଛ ପଡ଼ିଛି। ତେଣୁ ଏ ଗଛ ଗୁଡ଼ିକୁ ଆମେ ସ୍କୁଲକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଭାବିଛୁ। ଆଉ ସେ ତ କିଛି ଆମେ ଉପର ଅଫିସରକୁ ଜଣେଇବୁ, ଉପର ଅଫିସର ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଆଉ
ଭବେନ୍ଦ୍ରନାଥ ସାହୁ। ଘଟଣା ବିଷୟରେ ଆମେ କିଛି ଅବଗତ ନାହୁଁ ଆଜ୍ଞା। ଆମେ ଦେଖୁଛୁ ଗଛ କଟାଯାଉଛି। ଯେତେବେଳେ ଯାଇକି ୟା ପରେ ଗଛ କାଟୁଛନ୍ତି କିଏ, ଆମେ ତ ଦେଖିପାରିଲୁନି, ଏଠି କେହି ଇଏ ନାହାନ୍ତି। ତେଣୁ ଯାଇକି ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି, ଗଛ କଟା ହେଉଛି କାହିଁକି। ଆରେ ସ୍କୁଲର ଅନୁଷ୍ଠାନର ଜିନିଷ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର୍। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରଧାନ ଶିକ୍ଷକ ତାଙ୍କ ଲିଆବିଲିଟି ନେବା ଦରକାର ଯେ ଏ ସ୍କୁଲର, ଏ ଅନୁଷ୍ଠାନର ଜିନିଷ ଗୁଡ଼ାକ କେମିତି ରହିବ, କେମିତି କ'ଣ କରିବ। ବହୁ ପୁରାତନ ସ୍କୁଲ ଆଜ୍ଞା, ଏ ସ୍କୁଲର ଐତିହ୍ୟ ଗୋଟେ ଅଛି। ଯଦି ସବୁ ଜିନିଷ ଏମିତି ଚାଲିଯିବ, ପ୍ରଧାନ ଶିକ୍ଷକ କହିବେ ମୁଁ କିଛି ଜାଣେନି, ତାହେଲେ କେମିତି ହେବ?
ଏମିତି ଖାମଖିଆଲ ନୀତି କେମିତି ଜଣେ ହେଡ଼ମାଷ୍ଟର କରିପାରୁଛନ୍ତି?
କେମିତି ନେଉଛନ୍ତି ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟ କହିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରାଯିବ, ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କ ଉପରେ ଇଏ କରେ, ଆମେ ତ ତହସିଲଦାରଙ୍କୁ ୟା ଆଗରୁ ବି କିଛି କାମ ସେଇଭଳି ହେଇଯାଇଛି, ତହସିଲଦାରଙ୍କୁ ଆମେ ଜଣେଇଛୁ, ଆର୍ଆଇକି ଜଣେଇଛୁ, ସମସ୍ତଙ୍କୁ ବିଡ଼ିଓଙ୍କୁ ଜଣେଇଛୁ, ତାଙ୍କ ବିଇଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ସ୍ଥାଣୁ ଗଭର୍ଣ୍ଣମେଣ୍ଟ ପୁରା, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ବର୍ତ୍ତମାନ କେମିତି ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ସ୍କୁଲର ଜିନିଷ କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତା ପାଇଁ ଆମେ ଦାବି କରୁଛୁ।
ବୃନ୍ଦାବନ ପଣ୍ଡା, ପାଉଁଶକୁଲି। ବର୍ତ୍ତମାନ ସରକାରୀ ସ୍କୁଲର କାହାରି ବିନା ପରାମର୍ଶରେ ଗଛ ସବୁ କାଟି ଦେଇଛନ୍ତି। ସରପଞ୍ଚଙ୍କର ସ୍ୱାମୀ। ସେଦିନ ମୁଁ ଦେଖିଲା ପରେ ତାଙ୍କୁ କହିଲି ପ୍ରତିଭା, ମୁଁ ଯେହେତୁ ଜଣେ ୱାର୍ଡ଼ ମେମ୍ବର ପ୍ରତିନିଧି, ତେଣୁ ମୋ ଗାଁରେ ସ୍କୁଲ, ମୋ ଗାଁରେ ପୋଖରୀ, ତେଣୁ ମୁଁ ଜାଣିବି ନା ଏଇଟା ହେଇଯିବ ନା ତୁମେ ଜାଣିବା କିଛି ଦରକାର ନାହିଁ। ସେ କଥା କିଛି କହିଲେ ନାହିଁ। ମୁଁ ତ କାଟିମି ଗଛ ହଉ। ହଁ, 15-16ଟା ଖଣ୍ଡେ ଗଛ କାଟିଛନ୍ତି ଏବଂ ସବୁ ଦାମିକିଆ ଗଛ ଗୁଡ଼ାକ। ସାର୍ଙ୍କୁ ପଚାରିଲା, କହିଲେ ମୁଁ କହିପାରିବିନି। ମୁଁ ଯେହେତୁ ମୋ ସ୍କୁଲର ସଭାପତି ବର୍ତ୍ତମାନ ଅଛି, ମୁଁ ତାଙ୍କୁ ଯାଇ ପଚାରିଲି। ମୁଁ କହିଲି, ସ୍କୁଲର ଏଇସବୁ ପୋଖରୀ ଆଡ଼ରେ ଗଛ ଫଛ କଟା ହେଇଛି, ତୁମେ ହେଡ଼ ହିସାବରେ ଯେ ଚାର୍ଜ ନେଲ, ବର୍ତ୍ତମାନ ତୁମେ କିଛି କହିଛ ନା? ନା, ମୋତେ କେହି କିଛି କହିନି, ମୁଁ କହିପାରିବି ନାହିଁ, ମୁଁ ସେ ଭିତରେ ଅବଗତ ନୁହେଁ। ସେ କଥା ଆମେ ଆଉ କ'ଣ କରିବୁ? ଆମେ ଯେତେ ପ୍ରକାର କହିଲା ପରେ ଶୁଣିବା ପାଇଁ ନାରାଜ। ଆଉ ସେ ତ କିଛି ଶୁଣିତେ ନାରାଜ। ଆଉ ଅଭିଯୋଗ ଆଜ୍ଞା, ଆମେ ବାରମ୍ବାର ସରପଞ୍ଚ କହିଛୁ, ଆର୍ଆଇକି ମୌଖିକ କହିଛୁ, ତହସିଲଦାର ମଧ୍ୟ ଏ ବାବଦରେ ଜାଣିଛନ୍ତି, ସ୍କୁଲକୁ ଆସିଛନ୍ତି। ଆମେ କହିଛୁ ଏରକମ ସବୁ ପୋଖରୀ ଏକା ବାହି ଦେଉଛନ୍ତି କରୁଛନ୍ତି। ଏ ବାବଦରେ ଯେଉଁ ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇନୁ, ଯେହେତୁ ଆମେ ଫରେଷ୍ଟ ରାଜଘାଟ କି ଲଙ୍ଗଳେଶ୍ୱର, ଆମେ ସେ ବାବଦରେ ଅବଗତ ନଥିଲୁ। କାଲି ଆମେ ଦରଖାସ୍ତ ଦେଇଥାନ୍ତୁ। ଦାବି, ଏ ଗଛ ଯିଏ କାଟିଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିକ୍ରମ ସିଂ, ମୁଁ ଏକ୍ସ ୱାର୍ଡ଼ ମେମ୍ବର। ଘଟଣାଟି ସାର୍ ଆମେ ଜାଣିନାହୁଁ, କିନ୍ତୁ ଆମେ ଦେଖିବାକୁ ପାଇଲୁ ସ୍କୁଲ ପୋଖରୀ ଆଡ଼ରେ ସବୁ ଗଛ କଟା ହେଇଛି। ସେ ବାବଦରେ ଆମେ ହେଡ଼୍ ସାର୍ଙ୍କୁ ଯାଇକି ପଚାରିଲୁ। ହେଡ଼୍ ସାର୍ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। କିନ୍ତୁ ମେନ୍ ହେଉଛି ହେଡ଼୍ ସାର୍ ପୋଖରୀ କିମ୍ବା ତାଙ୍କ ଜାଗାରେ ଗଛ କଟା ହେଉଛି, ସେ କହୁଛି ମୁଁ ଜାଣିନାହିଁ। କିନ୍ତୁ ଇଏ ହେଉଛି ପାଉଁଶକୁଲି ଶ୍ରୀନାଥ ଚନ୍ଦ୍ର ଉପରା ବିଦ୍ୟାଳୟ ପୋଖରୀ, ତା ଏଇ ପୋଖରୀ ଆଡ଼ରେ କି ସବୁ ଗଛ କଟା ହେଇକି ପଡ଼ିଛି। ତେଣୁ ମୁଁ ଯାଇକି ଗ୍ରାମବାସୀକୁ ବି ଜଣେଇଲି। ତେଣୁ ସେଇ ହିସାବରେ ଗ୍ରାମବାସୀ ବି ସବୁ ଆସିଲେ। ଏବଂ ଏଇଟା ସ୍କୁଲର ସବୁ।
ଗଛ କାହାର, ସ୍କୁଲ ନା କାହାର?
କେମିତି କାଟୁଛନ୍ତି ସାର୍ ଆମେ କିଛି ଜାଣିନାହୁଁ, କିନ୍ତୁ ସେ ହେଡ଼ମାଷ୍ଟର କହିବେ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ଆମ ସ୍କୁଲରେ, ସିଏ କହିବେ। ତାଙ୍କୁ ବି ଆମେ କହିଛୁ କ'ଣ ପାଇଁ କଟା ହେଇଛି, ଆମକୁ ହେଉଛି ସେଇଟା ଉତ୍ତର ଦିଅନ୍ତୁ। ସେ ଆମ ଚାନ୍ଦୁ ମୁର୍ମୁ ଅଛନ୍ତି। ଆଉ କିଏ କାଟୁଛି ଆମେ ତ ଜାଣିନି, ଯେହେତୁ ସ୍କୁଲର ଗଛ, ତା ସେ ପାଇଁ ହେଉଛି ଆମ ପ୍ରଧାନ ଶିକ୍ଷକ ଦାୟୀ। ଆମେ ତାଙ୍କୁଠୁ ବୁଝିବା, ସେ ଆମକୁ ହେଉଛି ଦେବେ ଉତ୍ତର କ'ଣ ପାଇଁ କଟା ହେଲା କ'ଣ ନାହିଁ।
ଦାବି କ'ଣ କରିବା?
ଏ ହଁ, ଯେଉଁ ଗଛ କାଟା ହେଇଛି ସେ ଗଛ କାଟିବା ବାବଦରେ ଆମେ ହେଡ଼ମାଷ୍ଟର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉ।